ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଖନ୍ତାପଡ଼ା ଥାନା ଦାଣ୍ଡକାଳୀ ମନ୍ଦିର ନିକଟରେ ଜଣେ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ହେଇଥିଲା ଛୁଆମାନଙ୍କୁ ସିଏ ନେଇକି ହେଉଛି ଖଟଉଥିଲା। ଆମେ ଯେତେବେଳେ ବାପା ମା ବାହାରି କହିଲେ, ସେଇଠୁ ସେମାନେ ବାହାରି ଆସିକି ଝଗଡ଼ା କରିବା ମୁଡ଼ରେ ରହିଲେ। ସେଇ ଯେଉଁମାନେ ନେଇକି କାମ କରାଉଥିଲେ, ସେ ସାଗର ଆଉ ତା ସୁବ୍ରତ ଆଉ ତା ପୁଅ ସରୋଜ ଆଉ ଏମାନେ ସବୁ ଆସିକି ଝଗଡ଼ା ଘାଣ୍ଟି କଲେ। ଝଗଡ଼ା ଘାଣ୍ଟି କରିବା ହେତୁ ଆମେ ସେଇଠି ପିଟାମରା ହେଲା। ହେଲା ପରେ ଯାହା ବି ହଉ ଆମର ଭାଇ ଆସିଥିଲେ, ବଡ଼ ଭାଇ, ମୋ ବଡ଼ ଭାଇ ଥିଲେ। ବଡ଼ ଭାଇ ଥିବା ହେତୁ ତାକୁ ଯାହା ହଉ ସମାଧାନ କରିଦେଲେ। ସମାଧାନ କଲା ପରେ ସିଏ ଯାଇ ଫେର ଏଫଆଇଆର୍ ଦେବା ପାଇଁ ଆସିଥିଲେ। ଏଫଆଇଆର୍ ଦେଇକି ଯିବା ବେଳେ ହେଉଛି ଆମ ଗେଟ୍ ପାଖରେ କି ତାକୁ ପିଟିଛନ୍ତି। ପିଟିକି ତା ଆଗେ ତା ମଥାଟା ଫଟେଇ ଦେଇଥିଲେ। ଫଟେଇ ଦେବା ପରେ ସେ ଭାଇ ତାର ଯାହା ବି ହଉ ସେ ଟିକେ ନିର୍ମାୟାରଙ୍କ, ସେ କାହାରି କିଛି ନ କହିକି ଗତକାଲି ଆସିଥିଲା, ଆସି ବଜାରକୁ ଆସିଛି ମା କତିକି ଫୋନ୍ କରି କହିଛି ଯେ ମା ମୁଁ କ'ଣ ନେମି। ମା ସେଠୁ କହିଛି ଯେ କ'ଣ ତାର କ'ଣ ନେବା କଥା କହିଛି, ମୁଁ ଆଉ ଜାଣିନି। ମୁଁ ଠାକୁର ଆଳତି କରିତେ ରହିଗନି, ମୁଁ ଆଉ ଜାଣିପାରିଲିନି। ସେଠି ଆଜି ସକାଳେ, କାଲି ରାତିରେ ଆମେ ଖୋଜିଛୁ, ବହୁତ ଖୋଜିଲେ, ଖୋଜିକି ଆଉ ପାଇଲୁନି। ରାତିରେ ଆମେ କେଉଁଠି ବି ପାଇଲୁନି। ନ ପାଇବା ହେତୁ ଆମେ ସକାଳୁ ଦୁନିଆ ଆଡ଼େ ଖୋଜିଲେ, ଖୋଜିବା ହେତୁ ଏଇଠି ସ୍ପଟ୍ ପାଇଲେ ଆଉ।
ତେବେ ଯୁବକ ଜଣକ ହେଉଛନ୍ତି ଖନ୍ତାପଡ଼ା ଅଞ୍ଚଳର ଅଭୟ କୁମାର ପଣ୍ଡା। ସୂଚନା ମତେ ଗତ 8 ଦିନ ତଳେ ଅଭୟଙ୍କର ଗାଁର 4 ଜଣଙ୍କ ସହିତ ଗଣ୍ଡଗୋଳ ହେବାରୁ ପରେ ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ଏନେଇ ବୁଝାମଣା ହୋଇଥିଲା। ହେଲେ ଗତକାଲି ସନ୍ଧ୍ୟା ସମୟରେ ଅଭୟ ବଜାରକୁ ବୁଲିବାକୁ ଆସି ଆଉ ଘରକୁ ଫେରିନଥିଲେ। ତେଣୁ ଅଭୟ ନିଖୋଜ ଥିବା ନେଇ ତାଙ୍କ ପରିବାର ଲୋକମାନେ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଆଜି ଭୋର ସମୟରେ ଜାତୀୟ ରାଜପଥ କଡ଼ରୁ ତାଙ୍କର ମୃତଦେହ ଉଦ୍ଧାର ହେବାରୁ ତାଙ୍କ ପରିବାର ଲୋକମାନେ ହତ୍ୟା ଅଭିଯୋଗ ଆଣିଛନ୍ତି। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ତଦନ୍ତ କରୁଛନ୍ତି।
ମୁଁ ତ ଆଜି ସକାଳେ ଶୁଣିବାକୁ ପାଇଲି 7ଟା ବେଳେ ଯେ ଏଇଠି ଗୋଟେ ମର୍ଡ଼ର ହେଇଛି ବୋଲି। ତେଣୁ ମୁଁ ଆସି ପହଞ୍ଚିଲା, ଦେଖିଲା ବେଳକୁ ସେ ଲୋକଟାକୁ ଗୋଟେ ମର୍ଡ଼ର ହେଇଛି ଏବଂ ତାକୁ ଯିଏ ମାନେ ସେ ବିଲ ସାଇଡ଼ରେ ପକେଇଛନ୍ତି। ଏ ଲୋକକୁ କିଛି ଦୁର୍ବୃତ୍ତ ଲୋକ ମାରିକି ତାକୁ ମାନେ ଛେଚିକି ପକେଇଛନ୍ତି ରାସ୍ତା କଡ଼ରେ। ଏଇଟା ମର୍ଡ଼ର ହେଇଛି।
ଆପଣ ଆମ କଥା ଆମେ ଆପଣଙ୍କ।